ଭୋକ, ଗୋଟେ ବର୍ଷା ହେଉଛି, କି ଭୋକ, ପେଟ ପୁରା କ'ଣ କ'ଣ ଡାକ ଦେଲାଣି। ଏ ଘରେ ମାଇକିନା ଖାଇବାକୁ ମାଗିଲି, କହିଲା ବାଡ଼ି ପୁରା ଘରୁ ବାହାରିକି ଯା, କାମ କଲେ ଆଣିକି ଖାଇବୁ। ଏକରେ ଘରେ ବି କିଛି ଖାଇବାକୁ ନାହିଁ। କି ଭୋକ ପ୍ରଭୁ! ଉଫ୍। ଆରେ ଭାଇ, କୁଆଡ଼େ ଯାଇଥିଲୁ?
ଭାଇ। ଏଇଠୁ ଯାଉଥିଲି ଟିକେ ଦୋକାନ ଆଡ଼େ।
ଶୁଣୁ ଶୁଣୁନୁ, ତୋ ପାଖରେ 10 ଟଙ୍କାଟା ହବ?
ନାଇଁ, ମୋ ପାଖରେ 10 ଟଙ୍କା ନାହିଁ। ତମେ ଏଡ଼େ ବଡ଼ ଭେଣ୍ଡିଆଟେ ଯାଇ କାମ କରିକି ଖାଉନ।
ବେକାର କଥା କାହିଁ କହୁଛୁ ରେ? ତା 10 ଟଙ୍କା ମାଗିଲେ 10 ଟଙ୍କା ଦେବୁ କି ନ ଦେବୁ?
ମୋ ପାଖରେ ନାହିଁ, ମୁଁ ଯାଉଛି।
ମୁଁ କାମ କଲି ନ କଲି ବେକାର କଥା କରୁଛୁ। ଅତି ଗୋଟେ ଚଟଚଟି ଚଟଚଟି କଥାବାର୍ତ୍ତା କରୁଛୁ ନା ଭାଇ? ଛୋଟ ପିଲାଟା, ତୋର ବହୁତ ମୁହଁ ନାହିଁ। 10 ଟଙ୍କା ଦବନି, ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ଆଉ 10 ଟଙ୍କା ଦେଇଥିଲେ ଗୋଟେ ବିସ୍କୁଟ ଖାଇଥାନ୍ତି। କି ଭୋକ, ଯାଇକି ଦେଖେ। କି ବର୍ଷା ତ, ଅଦିନିଆ ବର୍ଷା କାଚି ଦଉଛି। ଆଉ ମଉସା, କ'ଣ କରୁଛ? ଖାଉଛ? ଭାତ, ଡାଲି ନା ସୋଲା ତରକାରୀ ଯେ? ଭଜା ଭଜି, ଟମାଟୋ ପାଣି। ତମେ ଆସିକି ଖାଉଛ ନା? ଆମ ଘରେ ଆଜି ହେଇଥିଲା କ'ଣ କହିଲ, ଇଏ ଜିରା ଚାଉଳ ଆଉ ଟିକେ ବଜାର ଯାଇଥିଲି ତ ଟିକେ ଖାସି ମାଂସ ଆଣିଥିଲି, ମଟନ ସେ ଝୋଳ ହେଇଥିଲା। ତାକୁ ପେଟେ ମାଡ଼ କଲି। ତାପରେ ଦୋକାନକୁ ମିଟୁ ଦୋକାନକୁ ପଠେଇକି ଗୋଟେ ଥମ୍ସଅପ୍ ମାଡ଼ କରି ପୁରା ଆଇଛି। ଆଉ ତମେ ତ ଖାଉଛ ଆଉ ଘରେ। ଆଉ କ'ଣ କରିବା ମଉସା, ତମେ ଡାକିବନି ଯେ ଖାଇଥିଲି ତ, ମୁଁ ଗୋଟେ ଖାଇବି।
କହୁନୁ, ମୁଁ ଡେଲି ମଟନ ଖାଉଛି, ଜିରା ରାଇସ୍ ଚାଉଳ ଖାଉଛି, ସବୁଦିନ କୋଉ ମିଳିବନି ରେ। ମୋ ଭଳିଆ ପରିଶ୍ରମ କରେ, ବସିକି ଏମିତି ଡେଲି ଖା।
ତମକୁ କହିଲି ଗୋଟେ ଖାଇବି, ଖାଇବାକୁ ଦେଲେ ଦବ, ନହେଲେ ନାହିଁ ଦो। ମୋର କଣ ହେଲା? ମୁଁ ଗୋଟେ ଖାଇବା ଦେଖିନି ନା ଖାଇନି ବା? ଆଉ ସେଇଥିରେ ତମେ କହିବ କାମ କର, ଏମିତି ଖାଇବୁ, ସେମିତି ଖାଇବୁ, ସେଠି ଖାଇବୁ, ଏଠି ଖାଇବୁ। ଆଉ ଗୋଟେ କଥା ଶୁଣ, ତମେ ଯୋଉ କର୍ମ କରିକିରି ଯୋଉ ଖାଉଛ, ତମେ ଦେଖିବ ମୁଁ ବିନା କର୍ମରେ କେମିତି ମଟନ ଉଡ଼ଉଛି। ଆଉ ମତେ କ'ଣ ଖାଇବା ଦେଖୁଛ? ମୁଁ ଖାଇନି ନା ଖାଇବା ଦେଖିନି ଝିଅ, ଆଉ ଡାକିଲେ ବି ଆସିବିନି ହେଲା। ଆଉ ବେକାର କଥା କହୁଛ, କ'ଣ ଯୋଉଟା ଖାଇବାକୁ ଦେବ ବୋଲି ଏତେ କଥା କହିବ? ଗୋଟେ କଥା ଦେଖିବାକୁ ଗଲେ ମଉସା ଯାହା କଥା କହିଲା ଠିକ୍ କହିଲା ଯେ, ହେଲେ କାମ କଥାଟା କହିଦେଲା। ମୁଁ କ'ଣ କାମ କରୁନି ବୋଲି ଖାଉନି? ଆଉ ମୁଁ ମଟନ୍ ଖାଉଛି, ଚିକେନ୍ ଖାଉଛି, ତମେ କର୍ମ କରି କେମିତି ଖାଇବ? ଏ ବୋଲୋ, କି ଭୋକ, ଆଉ ସମ୍ଭାଳି ପାରୁନି। କ'ଣ ଯଦି ମିଳନ୍ତା ହେଲେ ଖାଇଦିଅନ୍ତି, ପିଇ ଦିଅନ୍ତି, ଶୋଷି ପକାନ୍ତି। ତଥାପି କିଛି ମିଳୁନି। ଗୋଟେ କାମ କରିବି, ଏ ବର୍ଷା ପାଣି ପିଇଦେବି। ଏ ଶଳା, ବର୍ଷା ପାଣି ପିଇଲେ କ'ଣ ହବ? ଏ ମୁଦେ ବି ସବୁ ପଳେଇବ। ଯାହା ହଉ, ଟିକେ ନାକୁ ତ ପିଇ ଶାନ୍ତି ପାଇଯିବି। ବର୍ଷା ପାଣିଟା ପିଇଦେବି। ହଉ, ଆଉ ତ ଗୋଟେ କର୍ମ ଦେଖାଉଛି, କର୍ମ ମାନେ କର୍ମ କଲେ ଖାଇବି, ନହେଲେ ଖାଇବିନି। ଆଉ ଦେ, ଆଉ ମନ୍ଦେ, ଆଉ ମନ୍ଦେ, ଆଉ ମନ୍ଦେ ରେ। ଆହା, ଓହୋ, ଯାଉ, ଏ ବର୍ଷା ପାଣି ମୋ ଜୀବନ ବଞ୍ଚେଇଦେଲା। କି ଭୋକ! ହଉ, ଏ ବର୍ଷା ପାଣି ପିଇ ଦେଇକି ତ ଭୋକଟା ମରିଗଲା। ତଥାପି ମୋତେ ଆଉ କୁଆଡ଼େ ଖାଇବାଟା ଦେଖିବାକୁ ପଡ଼ିବ ନା। ହଉ, ଯିବା।
ରଙ୍ଗଣୀ, ଶୁଣ, ମୁଁ ରଖିଦେଇଛି ପିସ୍ତା ବାଦାମ। ପିସ୍ତା ବାଦାମଟା ଟିକେ ଭଲକି କରିକି ମୋ ପୁଅକୁ ଖାଇବାକୁ ଦେଇଦବ, କାହିଁକିନା ସେ ଟିଉସନ ଯିବ। ଶୁଭିଲା କି? ହଁ, ହଉ, ମୁଁ ଏପଟେ ମିଟରଟା କାମ କରୁଛି। ପୁଅ ଖାଇଲେ ଜଲ୍ଦି ଟିଉସନ ଯିବେ।
ମୋ ପେଟ ପୋଡ଼ିଯାଏ।
ଏ ରଘୁ!
ହଁ ଭାଇ।
କଣ ଗୀତ ବୋଲି ବୋଲି କୁଆଡ଼େ ଯାଉଛୁ? କଣ ତୋର କରୁଛି?
ପେଟ।
ଖାଇନୁ କି?
ଖାଇଥିଲି ଯେ ଭୋକ, ଆଉ କଣ କରିବି?
ଖାଇଥିଲୁ ବୋଲି ଭୋକ?
ହଁ ଭାଇ, ବର୍ଷା ଯୋଉ ହଉଛି, ବାହାରିଥିଲି ଗୋଟେ ଆଡ଼େ, ଯାଇପାରିବିନି, ଭାବୁଛି ଘରକୁ ପଳେଇବି।
କଣ ଖାଇଛୁ ଆଜି?
ଖାଇଥିଲି ଜିରା ରାଇସ୍, ମଟନ। ଖାଇଥିଲି ଟିକେ, ଆଉ କଣ?
ଜିରା ରାଇସ୍?
ତମେ ଜାଣିନ ମୋ ଖାଇବା କଣ?
ହଁ।
ଏ ମୁଁ ଖାଇବା ପିଲା।
ବ୍ରହ୍ମାଣ୍ଡ ଖାଇଦବୁ।
ହଁ ପରା।
ଆରେ ଆରେ, ବର୍ଷାଟା ହଉଛି, ତୋ ସହିତ ଗପୁଛି। ଆରେ ଆରେ ଆରେ, ସେ ଯାହା କଥା।
ହଁ, ଘରକୁ ଯାଇଥାନ୍ତି ଭାବୁଥିଲି। ହଉ ଭାଇ, ଏଥିରେ କଥା ହେଇଯିବା ଆଉ। ହଉ ଭାଇ।
ଆରେ ସେ ବର୍ଷାଟା ଇଆଡ଼ିକି ଆଉ କଣ କରିବା?
ଉଦା ପୁରା ଚାରିଆଡ଼େ।
ଏଟା ବର୍ଷା ପାଗ ଆଉ ବର୍ଷା ହବନି ଆଉ କଣ ହବ? ଆଉ କଣ ବର୍ଷା ଦିନ ଆଉ ଖରା ହବ?
ବର୍ଷା ଦେଖୁଛନ୍ତି ଭାଇ?
ହଁ, ବର୍ଷା।
ମୁଣ୍ଡ ଖରାପ ବର୍ଷା।
ଆଉ କଣ, ଆଉ ଖିଆ ପିଆ ଆଜି ଭଲ ସବୁ କରିଛୁ?
ମୁଁ ଖାଇଥିଲି।
ମନଟା ସେଠୁ ଖୁସି ହେଇକି ଅଛି ଆଉ।
ମୁଁ ଘଣ୍ଟେ ହେଲାଣି ଖାଇଥିଲି, ଏଇନ ଖାଇଥିଲି ଆଉ।
ଆଉ କଣ ସବୁ ଘରେ ରୋଷେଇ ହେଇଥିଲା?
ଏ ମୁଣ୍ଡ ଖରାପ ନା ଆଉ ରୋଷେଇ ମାନେ ରୋଷେଇ ଉପରେ କମ୍ପ୍ରମାଇଜ ନାହିଁ।
ନା କଣ କଣ?
ବୁଝିପାରିଲୁ ଟି?
ହଁ।
ମୁଁ ଯେମିତି ମୋ ଖାଇବା ସେମିତି।
ନା କଣ କଣ ଖାଇଛୁ?
ମଟନ।
ମଟନ, ତାପରେ?
ସରୁ ରାଇସ୍, ଜିରା ରାଇସ୍।
ଜିରା ରାଇସ୍, ତାପରେ କଣ ଖାଇଛୁ?
ଜିରା ରାଇସ୍ ମଟନ ତ ଆଉ କଣ, ତାକୁ ଖାଇଲି ଆଉ କଣ ଖାଇବି?
ସତ କହୁଛୁ?
ହଁ, ଆଉ ମିଛ ତମକୁ ମିଛ କଥା କହୁଛି?
ମୁଁ ଜାଣିଛି। ଦେଖି, ମୁଁ ମୋ ଗୋଟେ ଅନେଇ କହିଲୁ, ତୁ ସତ କହିଲୁ ଆଜି ମଟନ ଖାଇଛୁ?
ମୁଁ କହୁଛି ଭାଇ।
ତୁ ମିଛ କହିଲୁ ନା?
ଖାଇନି ବା।
ମୁଁ ଜାଣିଛି ତୁ ମୋ କଥା ମିଛ କହୁଛୁ, କାରଣ ତୋ ରୂପରୁ ମୁଁ ଜାଣିଦେବି ଯେ ତୁ ସତ କହୁଛୁ ନା ମିଛ କହୁଛୁ।
ନା, ଖାଇନି।
ହଉ ଶୁଣ, ତୁ ଟିକେ ସୁଧୁରି ଯା ରେ।
କଣ?
ସୁଧୁରି ଯା।
କଣ ସୁଧୁରିବି?
ତୋ ପରିସ୍ଥିତି ଯାହା ହେଇଛି, ସମାଜ ପାଇଁ ଏବଂ ତୋ ପିଲା ଛୁଆ ପାଇଁ, ତୋ ସ୍ତ୍ରୀ ପାଇଁ ଏବଂ ତୋ ଘର ପାଇଁ, ତୋ ମା ପାଇଁ, ତୋ ଫ୍ୟାମିଲି ପାଇଁ ଠିକ ନୁହଁ। ସୁଧୁରି ଯା, ଏମିତି ଅବାଟକୁ ତୁ ଆଉ ଯାଆନି। ବୁଝିପାରିଲୁ ମୁଁ କଣ କହୁଛି? ତୁ ଛାତି ହାତ ରଖିକି କହିଲୁ, ତୁ ଯାହା ବି କହୁଛୁ, ଯାହାଟା ବି କରୁଛୁ, ଠିକ କରୁଛୁ? ସତ କହିବୁ ମତେ। ଏଇଠି ଯେମିତି ଏଇଠି ମିଛ କହିଥିଲୁ, ଏଇଠି ସତ କହିଲୁ, ସେମିତି କହିଲୁ।
ନାଇଁ, କଣ କହିବି ଭାଇ?
ଦେଖ, ଅସୁବିଧା ଶୁଣ, ସଂସାର ଭିତରେ ମଣିଷ ଜୀବନରେ ସମସ୍ତଙ୍କର ଅସୁବିଧା ଅଛି।
ସବୁ ତ ଅସୁବିଧା ଆଉ ମୁଁ କଣ କରିବି?
ମୋର ବି ଅଛି, ତୋର ବି ଅଛି। ସେମିତି ଆମେ ଅସୁବିଧା ଅଛି ମାନେ ତା ମାନେ ଆମେ ଖାଲି ଘରେ ବସିବା? ହେ ଦେଖ, ମୁଁ ଏଠି କର୍ମ କରୁଛି। ମୁଁ ଗୋଟେ କଣ, ମୁଁ ଗୋଟେ ହଉଛି ରାଜମିସ୍ତ୍ରୀ। ଆଜି ବର୍ଷା ପାଗ ହେଇଛି, ରାଜମିସ୍ତ୍ରୀ କାମ ଆଜି ବନ୍ଦ। ସେ ମାଲିକ ଫୋନ କରି କହିଲେ ଯେ, କହିଲେ ତମେ ଆଜି ଆଉ ଆସିବନି, ଆମ କାମ ଆଜି ଅସୁବିଧା ହବ। ମୁଁ ଦେଖି ସତ କଥା କହିଲି। ମୁଁ ତାପରେ କଣ କଲି, କାମକୁ ଗଲି। କିନ୍ତୁ କାମକୁ ନ ଗଲି, ମୋ ଘରେ ଆଜି କଣ କାମ ଅଛି? ସେଠି ମାନେ ତାର ଛିଡି ଯାଇଥିଲା, ମିଟରଟା ଚାଲୁନଥିଲା, ସେଠି ବସିକି କାମଟା କରୁଛି। ବୁଝିପାରିଲୁ? ସେମିତି ମୋ ପୁଅ ଏଠି ଟିଉସନ ଯିବ, ବର୍ଷା, ତା ମା ବାପାଙ୍କର ଛତା ଦେଇକି ତାକୁ ଖାଇବାକୁ ଦେଇକି ଛାଡ଼ିବି। ମୁଁ କେତେ ଖୁସିରେ ଅଛି କହିଲୁ? ତୁ କାହିଁକି ଏଠି ଇଆଡ଼େ ସିଆଡ଼େ ବୁଲୁଛୁ କାହିଁକି? ଶୁଣ ଧନ, କର୍ମ କରେ। ଦେଖ, ଆଜି ମୁଁ କାମ କରୁଛି ବୋଲି ମୋ ପୁଅ ପେଟ ଉପାସ ରହୁନି, କି ମୋ ସ୍ତ୍ରୀ ପେଟ ଉପାସ ରହୁନି, କି ମୋ ବାପା ମାଙ୍କ ପେଟ ଉପାସ ରହୁନି, କି ମୋ ପେଟ ଉପାସ ରହୁନି। ତୋ ପେଟ କାହିଁ ଉପାସ ରହୁଛି? ତୁ କର୍ମ କରୁନୁ।
ଠିକ କଥା।
ଠିକ ନା ଭୁଲ କହିଲି? ଠିକ ଅଛି ତ? ସେମିତି ଦେଖିବୁ, ଆଜି ମୋ ସ୍ତ୍ରୀ କଣ କରିଥିବ ନା ଭଲ ଗୋଟେ ଭଲ ଶାଢ଼ୀଟେ ପିନ୍ଧିଥିବ, ସୁନା ଗହଣା ଲଗେଇଥିବ। ମୋ ପୁଅ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ, ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ, ଭଲ ବୁଟ ସୁଟ ମାରିଥିବ, ଗାଁ ନାଟରେ ଚାଲିକି ଯାଉଥିବ। ଏବଂ ତୋ ସ୍ତ୍ରୀ ତୋ ଛିଡ଼ା ଲୁଗା ପିନ୍ଧିକି ଯାଉଥିବ, ତୋ ପିଲାମାନେ ତୋ ଛିଡ଼ା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଥିବେ। ତୁ ଯାହାକୁ ହାତ ଧରି ବାହା ହେଇଛୁ, ମୋ ସ୍ତ୍ରୀ ସେ ଦେଖିଦବ ତ ଯାହା ହଉ, ଇଏ ସ୍ତ୍ରୀ ଲୋକଟି ଭଲ ଶାଢ଼ୀ ଫାଢ଼ୀ ପିନ୍ଧିକି ଯାଉଛନ୍ତି, ତାଙ୍କ ପିଲା ଛୁଆ ବହୁତ ଭଲରେ ଯାଉଛନ୍ତି। ତାହେଲେ ଏଇଟା କାରଣ କଣ? ଏ ଦୁର୍ବଳତା କିଏ? ଦୁର୍ବଳତା ହଉଛି ସ୍ୱାମୀ, ମାନେ ତୁ। ତତେ ଅନୁରୋଧ କରିକି କହୁଛି, ତୁ ଆଉ ସେ ବାଉଳ ଚାଉଳି ହନି। ଗୋଟେ ଦୀକ୍ଷା ନେବୁ, କର୍ମକୁ ଭାବିଦବୁ ଯେ ମୁଁ ଆଜିଠୁ ଶପଥ ନେଉଛି, କର୍ମ କରିବି ଆଉ ମୁଁ ନିଜ ପେଟ ନିଜେ ପୋଷିବି ଆଉ ମୋ ଫ୍ୟାମିଲିକୁ ନେଇକି ସମସ୍ତଙ୍କୁ ପୋଷିବାକୁ ଦେବି।
ଠିକ କଥା ଭାଇ।
ଠିକ ନା ଭୁଲ କହିଲି?
ଠିକ ତ।
ଗଲା। ଆଉ ଗୋଟେ କଥା କହୁଛି, ଏଇଟା ସବୁବେଳେ ପାଇଁ ମନେ ରଖିଥିବୁ। ଇଏ ଯୋଉ ଗାଁ ଗହଳିରେ ଯୋଉ ବାହାର ଲୋକ ହଉ କି ତୋ ସାଙ୍ଗସାଥି ହଉ, କାହା ସାଥେ ମାନେ ସାଙ୍ଗସାଥି ଜମାରୁ ହବୁନି। କାରଣ ଆଜିକାଲି ସାଙ୍ଗସାଥି ହଉଛନ୍ତି ତଣ୍ଟି କଟା ସାଙ୍ଗସାଥି। ସାଙ୍ଗମାନେ ତୋ ତଣ୍ଟିକୁ ଭଲ କଥା କହିକି ତୋ ତଣ୍ଟାକୁ କାଟିଦେବେ, ଗଛରେ ଚଢେଇ ଦେବେ, ମୂଳରୁ କାଟିଦେବେ। ତାପରେ ତୁ କଣ କରିବୁ? ନିଜେ ପଡିବୁ।
ମୁଁ ବା ସେମିତି ହଇରାଣ ହେଇଛି।
ହେଇଯିବା, ମୁଁ ଆଖିରେ ଦେଖିଛି ବା ତୋର ସବୁ କିଛି।
ସେଇ ହଇରାଣ ହେଇକି ଆଜି ଏତେ ଅବସ୍ଥା।
ପଡିଛୁ। ସେମିତି ସେ ଯୋଉ ଅବସ୍ଥା ହେଇଛୁ, ସେ ଅବସ୍ଥାକୁ ତୁ କେମିତି ବ୍ୟବସ୍ଥା କରି ସୁଧାରି ହବୁ, ତତେ ମୁଁ ଏ କଥାରେ କହୁଛି। କାହିଁକି ତୋ ବଡ ଭାଇଟି ବୋଲି ତତେ ମୁଁ କହିଲି। କିଛି ଖରାପ କହୁଛି କି?
ନା, ଖରାପ କାହିଁ ହବ?
ଆଜି ତୁ ଆଜି ମୋ ସାମ୍ନାରେ ଶପଥ କରିବୁ, ଶପଥ କରିବୁ ଯେ ମୋର ସଂସାର କହିବାକୁ ଗଲେ କେବଳ ମୋର ବାପା ମା, ମୋ ସ୍ତ୍ରୀ, ମୋ ପିଲା ଛୁଆ ଏବଂ ମୁଁ। ଆଉ ତାର ଭିତରେ ଗୋଟେ ବଡ ଜିନିଷ ହଉଛି କର୍ମ। କଣ କହିଲି?
କର୍ମ।
କର୍ମ କଲେ ମନକୁ ଭଗବାନ ପଇସା ଦେବେ, ଅର୍ଥ ଆସିବ। ଦେଖିବୁ ସେଇ ଅର୍ଥରେ ତୋ ସଂସାରଟି ବହୁତ ହସ ଖୁସିରେ ଚାଲିବ। ଆଉ ଦେଖିବୁ ଅଲଗା ଘରର ସ୍ତ୍ରୀ ମାନେ ଯେମିତି ପିଲା ଛୁଆ ଯେମିତି ଭଲ ରାସ୍ତାରେ ଯାଉଥିବେ, ଭଲ ଶାଢୀ ପିନ୍ଧୁଥିବେ, ଭଲ ସୁନା ଗହଣା ପିନ୍ଧୁଥିବେ, ଭଲ ଖାଉଥିବେ, ତୋ ଛୁଆ ସେମିତି ଭଲ ଡ୍ରେସ ପିନ୍ଧୁଥିବ, ଭଲ ଖାଉଥିବେ, ଗାଡିରେ ଯାଉଥିବେ, ଟ୍ୟୁସନ ଯାଉଥିବେ, ଭଲ ପାଠ ପଢୁଥିବେ, ଭଲ ସ୍କୁଲ ନାଁ ଲେଖିବୁ। ଦେଖିବୁ ତୁ ବି ଦିନେ ସେଇଭଳିଆ ଭାବିବୁ ଯେ ମୋ ସ୍ତ୍ରୀ ଆଜି ସେମିତି ଯାଉଛି, ମୋ ପିଲାମାନେ ସେମିତି ଯାଉଛି।
ଏହାର ମୂଳ ଅର୍ଥ ହେଲା କଣ?
କର୍ମ।
କର୍ମ, କର୍ମୀ କର୍ମୀ। ବୁଝିପାରିଲୁ?
ବୁଝିଲି।
ମୋ କଥା ରଖିବୁ?
ହଁ ଭାଇ।
ମୋ ହାତରେ ଦେଖି ମୋ ଶପଥ କଲୁ ଦେଖିବା।
ତମ ବଡ ଭାଇ ନା?
ହଁ।
ତମେ କହିଲେ ମୁଁ ତମ କଥା କେମିତି ନ ମାନିବି?
ନା, କହ, ତମ ବଡ ଭାଇକୁ ମୁଁ ଶପଥ କରିକି କହୁଛି।
ତମେ ମୋ ବଡ ଭାଇ, ମୁଁ ତମକୁ ଶପଥ କରି କହୁଛି।
ହଁ।
ଆଜିଠାରୁ ମୁଁ ମୋ କର୍ମ ଦେଖିବି।
ବାସ୍।
ହେଲେ ଆଉ ଗୋଟେ କଥା ଭାଇ।
ହଁ, କୁହ।
ସେ ମଉସା ଘରକୁ ଯିବି।
କୋଉ ମଉସା ଘରକୁ?
ମୁଁ ଗୋଟେ ଯାଇଥିଲି ମଉସା ଘରକୁ।
ହଁ।
ସେ ଖାଇବାକୁ ଦେଲାନି, ଇଆଡୁ କଥା କହିଲା।
ଆରେ ବାବା ଶୁଣ, ସମସ୍ତେ ସମାନ ନଥାନ୍ତି, ପାଞ୍ଚ ମିନିଟ ସମାନ ଅଛି? କାହା ମନ କାହା ପ୍ରକୃତି, ବୁଝିପାରିଲୁ? ସେଠି ମୋର ମନଟା ତୋତେ ଦେଖିଥିଲି, ବର୍ଷା ଭିଜିକି ଯାଉଛୁ, ଡାକିଥିଲି ନା କାହିଁକି ଓଦା ହେଇକି ଯାଉଛୁ? ତୁ ଏଠି ସତ କଥା ମାନେ ମୁଁ ଖାଇନି, ମୁଁ ମତେ ମିଛ କହୁଥିଲୁ। ଆଜି ତୋତେ କହିଲି ବୋଲି ତୁ ସିନା ମତେ ସତ କଥାଟି କହିଲୁ। ଏତିକି ମନେ ରଖିଥା, ମତେ ତୁ ଶପଥ କରିକି କହିଛୁ, ଆଜିଠୁ ମୋ କଥା ମାନିବୁ, କର୍ମ କରିବୁ।
ନାଇଁ।
ହେଲା?
ମୁଁ ତ
ତାହେଲେ ଆମେ ବର୍ତ୍ତମାନ ଦର୍ଶକମାନଙ୍କୁ କଣ କହିବା?
ଦର୍ଶକ ମାନଙ୍କୁ ଏତିକି କହିବା, ଆମର ମୁଖ୍ୟ ଲକ୍ଷ୍ୟ ହଉଛି ଆମର କର୍ମ।
ଏଇଟା ନେଇ କହ।
ଆମ ପାଖରେ ଯଦି ସଠିକ କର୍ମଟିଏ ଥିବ, ଆମ ପେଟ କେତେବେଳେ ଉପାସ ରହିବନି, ଆମ ପରିବାରର ପେଟ ଉପାସ ରହିବନି। କିନ୍ତୁ ସବୁରି ମୂଳରେ ଗୋଟିଏ ଜିନିଷ, ସିଏ ହଉଛି ମଣିଷର କର୍ମ।
କର୍ମ।